ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନା ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଏହି ଫର୍ମ ଭରନ୍ତୁ, ଖୋଲିବ ଖାତା। ଏହି ଯୋଜନା ପ୍ରତ୍ୟେକ ଚାଷୀମାନଙ୍କୁ 2000 ଟଙ୍କା ଲେଖା ମିଳିବ ପ୍ରଥମ କିସ୍ତିରେ, ଯାହା ଏପ୍ରିଲ 1ରୁ 2022ରେ ବହୁତ ସାରା କିଷାନମାନଙ୍କୁ ଟଙ୍କା ମିଳିଛି। କିନ୍ତୁ ଏପ୍ରିଲ 1ରୁ ନେଇ ଜୁଲାଇ 31 ଭିତରେ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରତିବର୍ଷ ମିଳିବ। ତେବେ ସରକାର ଏବେ ଘୋଷଣା କରିଛନ୍ତି, 10 କୋଟିରୁ ଅଧିକ କିଷାନ ଖାତାକୁ ଯାଉଛି 2000 ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଫାଇନାଲି କେଉଁ ତାରିଖରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଏହି ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖିବା ସହିତ କେମିତି ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ତେବେ ଆସନ୍ତୁ ଜାଣିବା। ତେବେ ଆ ପୂର୍ବରୁ କହି ରଖୁଛି, ଯଦି ନୂଆ କରି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପାଖାପାଖି ଏଇଥରକ 10 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ଯାଉଛି 2000 ଟଙ୍କା। ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍କ୍ରିନ୍ରେ ଭରନ୍ତୁ। ଏଇ ସ୍କ୍ରିନ୍ରେ ଆପଣମାନଙ୍କ ଫର୍ମଟି ଭରିବାକୁ ହେଲେ ଅନଲାଇନ୍ ଯିବାକୁ ପଡ଼ିବ, ଯାଇ ସିଏସ୍ ସେଣ୍ଟରରେ ଭରି ନିଅନ୍ତୁ। ତାପରେ ଆପଣମାନଙ୍କୁ ଏଇ ଯୋଜନା ପାଇଁ ପ୍ରତ୍ୟେକ ଚାଷୀମାନଙ୍କୁ ବା ପ୍ରତ୍ୟେକ ଅଧିକାରୀଙ୍କୁ ମିଳିବ 2000 ଟଙ୍କା। କିନ୍ତୁ ଆର ପ୍ରଥମ କିସ୍ତି ଯେଉଁଟାକି ଜୁଲାଇ 31 ଭିତରେ ସବୁ କିଷାନ ଭାଇଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଯାଏ। ସେବେ 10 କୋଟିରୁ ଅଧିକ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଫାଇନାଲି ଜୁନ୍, ଯେଉଁଟାକି ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ଜୁନ୍ 29 ତାରିଖ ଭିତରେ, ତ ସେମାନଙ୍କୁ ଏବେ ଫାଇନାଲି ଅପଡ଼େଟ୍ ଆସିଛି, ଜୁଲାଇ 12 ତାରିଖରେ ସବୁ କିଷାନଙ୍କ ଖାତାକୁ ଯାଉଛି 2000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କ ନାମ ଥିବ ଲିଷ୍ଟରେ, ତାହେଲେ ତୁରନ୍ତ ଆଉ ଥରେ ଆପଣମାନଙ୍କୁ ଚେକ୍ କରିନିଅନ୍ତୁ କ'ଣ ଆପଣଙ୍କର ଦେଖାଉଛି। ଯଦି ଆପଣଙ୍କର ଦେଖାଉଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ମିଳିବ।